ପାରାଦୀପ ବନ୍ଦର ଦେଶର ଏକ ପ୍ରମୁଖ ବନ୍ଦର ଭାବେ ପରିଚିତ ଥାଇ ମଧ୍ୟ ତାର ପ୍ରବେଶ ପଥ ଦୋଚକିଠାରୁ 18 ବାଙ୍କି ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଉଭୟ ଜାତୀୟ ରାଜପଥ ଚଣ୍ଡିଖୋଲ ପାରାଦୀପ ଓ ରାଜ୍ୟ ରାଜପଥ କଟକ ପାରାଦୀପକୁ ସଂଯୋଗ କରୁଥିଲେ ମଧ୍ୟ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ରାସ୍ତାର ଦୁରବସ୍ଥା ସମ୍ପର୍କରେ କିଛି ପଦକ୍ଷେପ ଗ୍ରହଣ କରୁନଥିବା ବଡ଼ ପରିତାପର ବିଷୟ ପାଲଟିଛି। ଟୋଲଗେଟ୍ରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଉଛି। ପାରାଦୀପ ବନ୍ଦର କୋଟି କୋଟି ଟଙ୍କା ଲାଭ କରୁଥିବା ସ୍ଥଳେ ପ୍ରବେଶ ପଥ ଆଣ୍ଠୁଏ ଆଣ୍ଠୁଏ ଖାଲଖମାରେ ପରିଣତ ହୋଇଛି। ଅସରାଏ ବର୍ଷା ହେଲେ ଖାଲରେ ପାଣି ଜମିଯିବାରୁ ରାସ୍ତା ଜାଣି ନପାରି ଗାଡ଼ିଗୁଡ଼ିକ ଭାରସାମ୍ୟ ହରାଇ ଦୁର୍ଘଟଣାମାନ ଘଟାଉଥିବାରୁ ଧନଜୀବନ କ୍ଷୟକ୍ଷତି ଘଟୁଛି। ବନ୍ଦରକୁ ଲାଗି ବୃହତ୍ ଶିଳ୍ପ ଇଫ୍କୋ, ପିପିଏଲ୍, ସାର କାରଖାନା ଓ ଏସ୍ଆର୍ ଷ୍ଟିଲ୍, ଆଇଓ ଷ୍ଟିଲ୍, କାର୍ଗିଲ କାର୍ବନ ପାରି ଅନେକ ଛୋଟ ବଡ଼ ଶିଳ୍ପ ସଂସ୍ଥାକୁ ଏହି ରାସ୍ତା ଦେଇ ମାଲ ପରିବହନ କରାଯାଏ। ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ଆଶାରେ ଆସି ମରଣଯନ୍ତାରେ ପଡ଼ି କେତେ ଅମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି। ଦୁର୍ଘଟଣାରୁ ବଞ୍ଚି ଯାଉଥିବା ଲୋକେ ସାରା ଜୀବନ ପାଇଁ ପଙ୍ଗୁ ହୋଇ ପରିବାର ଉପରେ ବୋଝ ହେଲେଣି। ଏ ବିଷୟରେ ମିଡିଆ ଖବର ପ୍ରସାରଣ ପରେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ବେଳେ ରାସ୍ତା ସୁରକ୍ଷା ମଞ୍ଚ ଓଡ଼ିଶାର ସଭାପତି ଅରୁଣ କୁମାର ପାଣି, ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ, କିଶୋର ଚନ୍ଦ୍ର ଶତପଥୀ ଓ ଯୁବ ସଂଗଠକ ଦିବ୍ୟସ୍ମୃତି ସ୍ୱାଇଁ ପ୍ରମୁଖ ନୂତନ ଭାବେ ଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଥିବା ସରୋଜ ମିଶ୍ର ମହୋଦୟଙ୍କୁ ଭେଟି ରାସ୍ତାର ଦୁରବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ପ୍ରଶାସନ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ରାସ୍ତା ସୁରକ୍ଷା ମଞ୍ଚ ଓ ଟ୍ରକ୍ ମାଲିକ ସଂଘ ଏବଂ ଅଞ୍ଚଳର ଜନସାଧାରଣ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ଏସ୍.କେ. ପରିଡ଼ାଙ୍କ ରିପୋର୍ଟ, RTV Odia.
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।